ଦୁର୍ଗା ପୂଜା ବା ଦଶହରା ପର୍ବ। ଉପକ୍ରମ। ଭାରତର ସାମାଜିକ ଜୀବନରେ ପର୍ବପର୍ବାଣି ଏକ ମୁଖ୍ୟ ସ୍ଥାନ ଅଧିକାର କରିଛି। ପ୍ରତ୍ୟେକ ପର୍ବପର୍ବାଣି ଧର୍ମୀୟ ବିଶ୍ୱାସ ତଥା ପ୍ରଚଳିତ ପରମ୍ପରା ଉପରେ ପ୍ରତିଷ୍ଠିତ। ଏହା ବ୍ୟତୀତ ଏଗୁଡ଼ିକର ସାମାଜିକ ମୂଲ୍ୟବୋଧ ମଧ୍ୟ ରହିଛି। ପ୍ରଚଳିତ ପର୍ବପର୍ବାଣି ଗୁଡ଼ିକ ମଧ୍ୟରେ ଦୁର୍ଗା ପୂଜା ବା ଦଶହରା ପର୍ବ ଏକ ପ୍ରଧାନ ପର୍ବ ଅଟେ। ଏହା ପ୍ରାୟ ସମଗ୍ର ଭାରତବର୍ଷରେ ପ୍ରତିବର୍ଷ ପାଳିତ ହୋଇ ଆସୁଛି। ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଦୁର୍ଗା ପୂଜାର ପୌରାଣିକ ପୃଷ୍ଠଭୂମି। ବିଭିନ୍ନ ପୁରାଣ ତଥା ଲୋକ ପରମ୍ପରାରେ ଦୁର୍ଗା ପୂଜାକୁ ଗୁରୁତ୍ୱ ଦିଆଯାଇଛି। ପୁରୁଷୋତ୍ତମ ଶ୍ରୀରାମ ଆଶ୍ୱିନ ଶୁକ୍ଳ ଦଶମୀରେ ଦେବୀ ଦୁର୍ଗାଙ୍କୁ ଆରାଧନା ଦ୍ୱାରା ସନ୍ତୁଷ୍ଟ କରି ରାବଣ ବିରୋଧରେ ବିଜୟ ଯାତ୍ରା ଆରମ୍ଭ କରିଥିଲେ ଏବଂ ସେହିଦିନ ଶତ୍ରୁର ବିନାଶ କରିଥିଲେ। ତେଣୁ ଏହା ବିଜୟା ଦଶମୀ ନାମରେ ଖ୍ୟାତ। ଅନ୍ୟ ଏକ ଆଖ୍ୟାନ ଅନୁଯାୟୀ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଶ୍ରୀକୃଷ୍ଣଙ୍କର ପରାମର୍ଶରେ ଅର୍ଜୁନ ନିଜ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ପାଇଁ ଏହି ଦିନ ଦୁର୍ଗା ପୂଜା କରି ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ଅନ୍ୟ ଏକ ଉପାଖ୍ୟାନ ଅନୁଯାୟୀ ମହିଷାସୁର ଅତ୍ୟନ୍ତ ଶକ୍ତିଶାଳୀ ହୋଇ ଦେବତାମାନଙ୍କୁ ପରାସ୍ତ କରିଥିଲା ଏବଂ ସେମାନଙ୍କୁ ଭୀଷଣ ନିର୍ଯାତନା ଦେଇଥିଲା। ଦେବତାମାନେ ତା'ର ବିନାଶ ପାଇଁ ଜଗଜ୍ଜନନୀଙ୍କୁ ଆହ୍ୱାନ କରିଥିଲେ। ଦେବତାମାନଙ୍କର ଦୁର୍ଗତି ବିନାଶ ପାଇଁ ଜଗଜ୍ଜନନୀ ଆବିର୍ଭୂତ ହୋଇ ଥିବାରୁ ଦୁର୍ଗା ନାମରେ ପରିଚିତ। ଆଶ୍ୱିନ ଶୁକ୍ଳ ଦଶମୀ ଦିନ ସେ ମହିଷାସୁର ବିନାଶ କରି ଦେବତାମାନଙ୍କୁ ରକ୍ଷା କରିଥିଲେ। ତେଣୁ ସେହିଦିନ ଦେବତାମାନେ ବିଜୟୋତ୍ସବ ପାଳନ କରିଥିଲେ। ସମରୋତ୍ସବ ରୂପେ ଦୁର୍ଗା ପୂଜା। ଓଡ଼ିଶାରେ ଦଶହରା ପର୍ବ ବହୁ ପ୍ରାଚୀନ କାଳରୁ ସମରୋତ୍ସବ ରୂପେ ପାଳିତ ହୋଇ ଆସୁଛି। ଅତୀତରେ ଉତ୍କଳର ବୀର ପାଇକମାନେ ବର୍ଷା ଋତୁ ପୂର୍ବରୁ ଯୁଦ୍ଧଯାତ୍ରାରୁ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରି କୃଷି କାର୍ଯ୍ୟରେ ନିଜକୁ ନିୟୋଜିତ କରୁଥିଲେ। ଦଶହରା ପର୍ବଦିନ ପୁଣି ସେମାନେ ଦେବୀଙ୍କ ସମ୍ମୁଖରେ ନିଜ ନିଜର ଅସ୍ତ୍ରଶସ୍ତ୍ର ପୂଜା କରି ବିଜୟ ଯାତ୍ରା ଆରମ୍ଭ କରୁଥିଲେ। ବର୍ତ୍ତମାନ ଓଡ଼ିଶାରେ ଦେଖାଯାଉଥିବା ପାଇକ ନୃତ୍ୟ ସେହି ଯୁଦ୍ଧଯାତ୍ରାର ପ୍ରତୀକ। ଦୁର୍ଗା ପୂଜା ଉତ୍ସବ। ଆଶ୍ୱିନ ଶୁକ୍ଳ ପକ୍ଷରେ ଅନୁଷ୍ଠିତ ଦୁର୍ଗା ପୂଜା ସାରା ଭାରତରେ ପ୍ରଚଳିତ। ଏହି ପୂଜା ସ୍ଥଳ ବିଶେଷରେ 16 ଦିନ, 9 ଦିନ, 5 ଦିନ, 3 ଦିନ କିମ୍ବା ଗୋଟିଏ ଦିନ ହୋଇଥାଏ। ଦଶହରା ଉତ୍ସବ ଶକ୍ତି ପୂଜାର ପ୍ରତୀକ। ଓଡ଼ିଶାର ପ୍ରଧାନ ଶକ୍ତିପୀଠ ଭଗବତୀ, ମଙ୍ଗଳା, ବିମଳା, ଚର୍ଚ୍ଚିକା, ସମଲେଶ୍ୱରୀ, ବିରଜା, ହିଙ୍ଗୁଳା, ନାରାୟଣୀ, ଚଣ୍ଡୀ, ତାରାତାରିଣୀ ପ୍ରଭୃତି ଦେବୀଙ୍କ ନିକଟରେ ଦୁର୍ଗା ପୂଜା ଅତ୍ୟନ୍ତ ନିଷ୍ଠାର ସହିତ ଅନୁଷ୍ଠିତ ହୁଏ। ପ୍ରତ୍ୟେକ ପୁରପଲ୍ଲୀରେ ଦୁର୍ଗା ପୂଜା ମହାଡମ୍ବର ସହକାରେ ପାଳିତ ହୁଏ। ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ସାଜସଜ୍ଜା ଅତ୍ୟନ୍ତ ଚମତ୍କାର ହୋଇଥାଏ। ଏହା ସହିତ ଆକର୍ଷଣୀୟ ଢଙ୍ଗରେ ଦେବୀ ଦୁର୍ଗାଙ୍କ କମନୀୟ ମୂର୍ତ୍ତି ବାସ୍ତବରେ ଦର୍ଶନୀୟ। ଏ ସମସ୍ତ ଶିଳ୍ପୀମାନଙ୍କର କଳା କୁଶଳତାର ଚରମ ନିଦର୍ଶନ। ପୂଜା ମଣ୍ଡପରେ ଅଷ୍ଟଭୁଜା କିମ୍ବା ଦଶଭୁଜା ଦୁର୍ଗାଙ୍କ ପାଦଦେଶରେ ଶୂଳବିଦ୍ଧ ମହିଷାସୁର ଏବଂ ଦେବୀଙ୍କ ନିକଟରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକେୟଙ୍କ ମୂର୍ତ୍ତି ଅତ୍ୟନ୍ତ ଚମତ୍କାର ଭାବେ ସଜା ହୋଇଥାଏ। କେତେକ ସ୍ଥାନରେ 3 ଦିନ ଏବଂ କେତେକ ସ୍ଥାନରେ 9 ଦିନ ପୂଜା ହୁଏ। ଏହି ସମୟରେ ସ୍ତୋତ୍ର ତଥା ଚଣ୍ଡୀ ପାଠ ହୁଏ।
ଦଶହରା ଅର୍ଥାତ୍ ବିଜୟା ଦଶମୀ ଦିନ ପୂଜା ଶେଷ ହୁଏ। ଆୟୋଜକମାନେ ପ୍ରତିଟି କାର୍ଯ୍ୟକୁ ଅତ୍ୟନ୍ତ ଆଗ୍ରହ ସହିତ କରିଥାନ୍ତି। ଏହାପରେ ମେଢ଼ ସହିତ ଦେବୀ ମୂର୍ତ୍ତିଙ୍କୁ ମହା ଆଡ଼ମ୍ବର ସହ ବିସର୍ଜନ କରାଯାଏ। ଦଶହରାରେ ଆମୋଦ ପ୍ରମୋଦ। ଦଶହରା ପୂଜା ହେଉଥିବା ସ୍ଥାନମାନଙ୍କରେ ଦେବୀ ମୂର୍ତ୍ତି ସମ୍ମୁଖରେ ନାଚ, ଗୀତ, ଥିଏଟର, ତାମସା ପ୍ରଭୃତି ଆୟୋଜନ ହୋଇଥାଏ। ସହର ବଜାର ଲୋକାରଣ୍ୟ ହୋଇଉଠେ। ସମସ୍ତେ କିଛି ନା କିଛି କ୍ରୟ କରିବାରେ ବ୍ୟସ୍ତ ରହିଥାନ୍ତି। ଦଶହରାରେ ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରହେ। ଚାକିରି କରୁଥିବା ଲୋକମାନେ ପୂଜା ଛୁଟି କାଟିବା ପାଇଁ ଘରକୁ ଫେରନ୍ତି। ଦଶହରା ଦିନ ସମସ୍ତେ ନୂତନ ପୋଷାକ ପିନ୍ଧନ୍ତି। ଘରେ ଘରେ ଭୋଜି ଭାତ, ପିଠା ପଣାର ସୁଅ ଛୁଟେ। ସମସ୍ତେ ଆନନ୍ଦରେ ମସଗୁଲ ହୋଇଥାନ୍ତି। ଆକାଶବାଣୀ ଏବଂ ଆଞ୍ଚଳିକ ଦୂରଦର୍ଶନ କେନ୍ଦ୍ରରୁ ପୂଜା ଅବସରରେ ନାଟକ ତଥା ଗୀତିନାଟ୍ୟର ଆୟୋଜନ କରାଯାଏ। ଦୁର୍ଗା ପୂଜା ଶକ୍ତିର ଉପାସନା। ଦେବୀ ଦୁର୍ଗା ଶକ୍ତିର ଉତ୍ସ। ପ୍ରତ୍ୟେକ ନିଜର କର୍ମ ସମ୍ପାଦନ ପାଇଁ ଶକ୍ତି ଆବଶ୍ୟକ କରନ୍ତି। ଏ ସଂସାରରେ ଶକ୍ତିର ଆବଶ୍ୟକତା ଅପରିହାର୍ଯ୍ୟ। ଏହା ବିନା ଆମେ ନିଜ କାର୍ଯ୍ୟରେ ଅସଫଳ ହେବା। ଦୁର୍ଗା ପୂଜାର ଉଦ୍ଦେଶ୍ୟ ଶକ୍ତିର ଉତ୍ସକୁ ଆରାଧନା କରିବା। ଏହି ଆରାଧନା ପ୍ରାଚୀନ କାଳରୁ ଆମ ଦେଶରେ ପ୍ରଚଳିତ ହୋଇ ଆସୁଛି। ଉପସଂହାର: ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଯେକୌଣସି ପର୍ବ ପାଳନ କଲାବେଳେ ସମ୍ପୂର୍ଣ୍ଣ ଭାବେ ଆତ୍ମସଂଯମ ରକ୍ଷା କରିବା ପ୍ରତ୍ୟେକଙ୍କର ପ୍ରଧାନ କର୍ତ୍ତବ୍ୟ। ପର୍ବପର୍ବାଣି ପାଳନରେ ଧର୍ମ ଭାବନା ନିଶ୍ଚିତ ଭାବେ ରହିଛି। ତା ସଙ୍ଗେ ସଙ୍ଗେ ଏଗୁଡ଼ିକ ପରମ୍ପରାଗତ ଆନନ୍ଦ ଉତ୍ସବ ରୂପେ ସମାଜରେ ପ୍ରଚଳିତ ହୋଇ ଚାଲିଛି। ଏହା ହିଁ ଆମ ପରମ୍ପରାର ବୈଶିଷ୍ଟ୍ୟ।